ଜିଲ୍ଲାର ଅନ୍ୟତମ ମୁଖ୍ୟାଳୟ ହେଉଛି ଧର୍ମଗଡ଼। ଏହି ଅଞ୍ଚଳର ସାଧାରଣ ଜନତାଙ୍କୁ ସ୍ୱାସ୍ଥ୍ୟସେବା ଯୋଗାଇ ଦେବା ପାଇଁ ରହିଛି ଏକ ଉପଖଣ୍ଡ ଚିକିତ୍ସାଳୟ। ଏହି ମେଡିକାଲ ଉପରେ ନିର୍ଭର କରନ୍ତି ଧର୍ମଗଡ଼, ଗୋଲମୁଣ୍ଡା, କୋକସରା, ଜୁନାଗଡ଼, ଜୟପାଟଣା, କଲମପୁର ସମେତ ନବରଙ୍ଗପୁର, ନୂଆପଡ଼ା ଜିଲ୍ଲା ସାଙ୍ଗକୁ ପଡ଼ୋଶୀ ଛତିଶଗଡ଼ ଅଞ୍ଚଳର ଲୋକେ। ହେଲେ ମେଡିକାଲରେ ଆବଶ୍ୟକ ଡାକ୍ତର ନଥିବାରୁ ଉଚିତ ସ୍ୱାସ୍ଥ୍ୟସେବା ପାଇବାରୁ ବଞ୍ଚିତ ହେଉଛନ୍ତି ଲୋକେ।
ଏନେ କୋଟି କୋଟି ଟଙ୍କାର ବିଲ୍ଡିଂ ତିଆରି ହେଇଛେ, କିନ୍ତୁ ଖଟିଆ ଭଲ ଅଛେ, ଘର ସଫାସୁତୁରା ଅଛେ, ହେଲେ ଡାକ୍ତର ଏନେ କୌଣସି ଭଲ ଡକ୍ଟର ନାଇଁ ନା। ଆଉ ପ୍ରତ୍ୟେକ ବିଭାଗର ସ୍ପେଶାଲିଷ୍ଟ ଦେବାର କଥା, ରୋଗୀର ସମସ୍ୟା ଠିକ୍ ହେବା। ଏଠି ବହୁତ ଦୂର ଦୂରାନ୍ତରୁ ଆସୁଛନ୍, ଆମ 5ଟା 6ଟା ବ୍ଲକ ଛତିଶଗଡ଼ରୁ ବି ଆସୁଛନ୍। ତେଣୁକରି ଏନେ ଭଲ ଡାକ୍ତର ଦିଆଯାଉ।
ମୋ ସ୍ତ୍ରୀର ଦେହ ବହୁତ ଖରାପ। କାଲି ଆମ୍ବୁଲାନ୍ସରେ ଆଣିଥିଲେ ରାତି, କାଲି ଗଲା ରାତିରେ। ତାପରେ ମୁଁ ବ୍ଲଡ଼ କାଢ଼ବା ଲାଗି ଡକ୍ଟର ଯେତେବେଳେ ଆଜି କହିଲେ, ମୁଁ ନେଇଥିଲି ତିନି ମହଲା ବିଲ୍ଡିଂ ଯେତେବେଳେ 2 ନମ୍ବର ଜାଗାକୁ ନେଇଥିଲି, ପୁରୁଣା ଜାଗା। ସେ ଜାଗାରେ ପୁରା ଠେଲି ଠେଲି କରି ବହୁତ ହଇରାଣରେ ଆସିছে। ଡକ୍ଟର ଆଜ୍ଞା ମାନେ ସାହାଯ୍ୟ କରି ଠେଲି କରି ତିନି ମହଲା ପହଞ୍ଚିଛି।
ପୂର୍ବରୁ ଧର୍ମଗଡ଼ ମେଡିକାଲରେ ଆବଶ୍ୟକ ଶଯ୍ୟା ନଥିବାରୁ ବିଜେଡି ସରକାର ଧର୍ମଗଡ଼ ମେଡିକାଲକୁ ଆମ ହସ୍ପିଟାଲରେ ସାମିଲ କରିଥିଲେ। 9 କୋଟି ଟଙ୍କା ବ୍ୟୟ ଅଟକଳରେ 30 ଶଯ୍ୟା ଏବଂ ଏକ ତିନି ମହଲା କୋଠା ବିଶିଷ୍ଟ ଏମ୍ସିଏଚ୍ ଗୃହ ନିର୍ମାଣ କରିବା ସହ ଡାୟାଲିସିସ୍ ୟୁନିଟ୍ ମଧ୍ୟ ସ୍ଥାପନ କରିଛନ୍ତି ଓ 6 ଜଣ ଡାକ୍ତରଙ୍କୁ ନିଯୁକ୍ତି ଦେଇଥିଲେ। ହେଲେ ସେହି ଡାକ୍ତରମାନେ ଚାଲିଯିବା ପରେ ଏବେ ସ୍ୱାସ୍ଥ୍ୟ ସେବା ଠପ୍ ହୋଇପଡ଼ିଛି। ମେଡିକାଲ ପାଇଁ 49 ଜଣ ଡାକ୍ତର ଆବଶ୍ୟକ ଥିବାବେଳେ 13 ଜଣ ଡାକ୍ତରରେ ଚାଲିଛି ରୋଗୀ ସେବା। ଶଲ୍ୟ, ଭେଷଜ, ଚକ୍ଷୁ, ଅର୍ଥୋପେଡିକ୍ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗ ଖାଲି ରହିଛି ଓ ତିନି ମହଲା କୋଠା ପାଇଁ ଲିଫ୍ଟ ନଥିବାରୁ ରୋଗୀ ହଇରାଣ ହେଉଛନ୍ତି। ଏନେଇ ବିଭାଗୀୟ ଅଧିକାରୀଙ୍କୁ ଜଣାଇଥିବା ନେଇ କହିଛନ୍ତି ଉପଖଣ୍ଡ ଚିକିତ୍ସା ଅଧିକାରୀ।
ଆମର ହେଉଛନ୍ତି 49 ଜଣ ବା 49 ସାଙ୍କସନ୍ ପୋଷ୍ଟ ଅଛି। ସେଥିରୁ ବର୍ତ୍ତମାନ 13 ଜଣ କାର୍ଯ୍ୟ କରୁଛନ୍ତି। ଲାଷ୍ଟ ଇୟର୍ 6 ଜଣ ପୋଷ୍ଟ ପିଜିଙ୍କୁ ଦିଆଯାଇଥିଲା, କିନ୍ତୁ ସେମାନେ ସିନିୟର ରେସିଡେନ୍ସ ପାଇ ସେମାନେ ସେ ଜାଗାକୁ ମେଡ଼ିକାଲ କଲେଜକୁ ଗଲେ। ସୋ ବର୍ତ୍ତମାନ ସେଇ 13 ଜଣ ହିଁ ଅଛନ୍ତି। ବାକି ଅନ୍ୟ ଷ୍ଟାଫ୍ କଥା ଯଦି ଦେଖିବା, ଷ୍ଟାଫ୍ ନର୍ସ, ଲାବୋରେଟୋରୀ ଟେକ୍ନିସିଆନ୍ ସବୁଯାକ ପଦବୀ ଠିକ୍ ଅଛି। ମେଡ଼ିସିନ ସ୍ପେଶାଲିଷ୍ଟ ପୋଷ୍ଟ ଖାଲି ଅଛି, ସର୍ଜରୀ ଖାଲି ଅଛି, ପାଥୋଲୋଜି, ଅପଥାଲମୋଲୋଜି, ଅର୍ଥୋପେଡ଼ିକ୍ସ ସବୁ ଖାଲି ଅଛି। ଖାଲି ବର୍ତ୍ତମାନ ଜଣେ ଗାଇନିକୋଲୋଜିଷ୍ଟ ଅଛନ୍ତି, ଜଣେ ପେଡ଼ିଆଟ୍ରିସିଆନ୍ ଅଛନ୍ତି ଏବଂ ଜଣେ ଆନାସ୍ଥେସିଷ୍ଟ ଅଛନ୍ତି। ଏମ୍ସିଏଚ୍ ବିଲ୍ଡିଂଟା ବର୍ତ୍ତମାନ ହ୍ୟାଣ୍ଡ ଓଭର ହେଇନି। ସେଟା ହେଉଛି ଗୋଟେ 30 bedded MCH building, so ଏପର୍ଯ୍ୟନ୍ତ ହ୍ୟାଣ୍ଡ ଓଭର ହେଇନି। ଏହା ସହିତ ଆମର ଯେଉଁ ପୁରୁଣା ମେଡ଼ିସିନ ସର୍ଜରୀ ୱାର୍ଡ଼ ଥିଲା, ସେଇଟାକୁ ସେମାନେ ରିନୋଭେସନ୍ କରିବା ପାଇଁ ଭାଙ୍ଗିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ସେଇଟା ବି କାମ କିଛି ହେଇନି। ତ ଯାହାଫଳରେ ଆମେ ଏମ୍ସିଏଚ୍ ବିଲ୍ଡିଂରେ ହିଁ ସବୁ ପେସେଣ୍ଟ ରଖିବା ପାଇଁ ବାଧ୍ୟ ହେଉଛୁ।
ବର୍ତ୍ତମାନ ସରକାର ବଦଳିବା ପରେ ସ୍ୱାସ୍ଥ୍ୟ ବିଭାଗ ପ୍ରତି କେହି ଦୃଷ୍ଟି ଦେଉନଥିବାରୁ ନାହିଁ ନାହିଁରେ ଚାଲିଛି ମେଡିକାଲ। ତୁରନ୍ତ ଆବଶ୍ୟକ ଡାକ୍ତର ନିଯୁକ୍ତି ପାଇଁ ସାଧାରଣରେ ଦାବି ହେଉଛି। ଧର୍ମଗଡ଼ରୁ ବାଳକୃଷ୍ଣ ନାୟକ ରିପୋର୍ଟ, ନନ୍ଦିଘୋଷ ଟିଭି।